ରଜନୀକାନ୍ତ ଡିଗ୍ରୀ କଲେଜରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ବାଘିଆ ଟାଗୋରରେ ଅବସ୍ଥିତ ଆଜି 10ଟା 30 ମିନିଟ୍ ସମୟରେ ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀମତୀ ମମତା ବାରିକ ଏବଂ କଲେଜର ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଜ୍ଜନ ମଣ୍ଡଳୀ ଏଥିରେ ଭାଗ ନେଇ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ମୁଖ୍ୟ ପ୍ରସ୍ତାବକ ଉଗ୍ରସେନ ମୁର୍ମୁ ଓ ସମର୍ଥକ ଭଗମତ ସୋରେନ ଏବଂ ସଞ୍ଜନ ବାଦା କର୍ଣ୍ଣା ମାରାଣ୍ଡି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରି ଶେଷ କରିଥିଲେ। ତାପରେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ ମହୋଦୟଙ୍କୁ ଶୀଘ୍ର କିପରି କଲେଜରେ ପାଠପଢ଼ା ଆରମ୍ଭ ହେବ ସେ ବିଷୟରେ ଆଲୋଚନା କରିଥିଲେ। କାରଣ ଏହା ଏକ ଆଦିବାସୀ ଗରିବ ଲୋକମାନେ ବସବାସ କରନ୍ତି। ଏଣୁ ରଜନୀକାନ୍ତ ଡିଗ୍ରୀ କଲେଜ ହୀନ ଅବସ୍ଥାରେ ପଡ଼ି ରହିଛି। ଏହି କଲେଜକୁ ସରକାର ଓ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ ଧ୍ୟାନ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ପରସ୍ପରରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।